ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସଞ୍ଚୟ ବା ସେଭିଂ ଗୋଟିଏ ପରିବାରକୁ, ଗୋଟିଏ ବ୍ୟକ୍ତିକୁ ଆର୍ଥିକ ସୁରକ୍ଷା ଯୋଗାଇଥାଏ। ଯଦି ଗୋଟେ ପରିବାର ବା ବ୍ୟକ୍ତି ଠିକ୍ ଭାବରେ ସଞ୍ଚୟ କରୁଛନ୍ତି, ତ ନିଶ୍ଚିନ୍ତ ଭାବେ ସେଇ ପରିବାର ବା ବ୍ୟକ୍ତି ଅନ୍ୟ ଉପରେ ନିର୍ଭର ତାଙ୍କର କମିଯାଏ, ତାଙ୍କର ଆତ୍ମସମ୍ମାନ ବଢ଼ିଥାଏ। ଗୋଟିଏ ପରିବାର ବା କୌଣସି ବ୍ୟକ୍ତି ଭବିଷ୍ୟତରେ ବଡ଼ ବଡ଼ ଆବଶ୍ୟକତା, ଯେପରିକି ତାଙ୍କ ପିଲାମାନଙ୍କର ଉଚ୍ଚ ଶିକ୍ଷା ହେଉ ବା ବିଭାଘର ହେଉ ବା ଘର ତିଆରି କରିବା ହେଉ ବା ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ସେମାନେ ବର୍ତ୍ତମାନଠୁ ସଞ୍ଚୟ କରିଥାନ୍ତି। ସେଇ ସଞ୍ଚୟ ବ୍ୟାଙ୍କ ହେଉ ବା ପୋଷ୍ଟାଲ ହେଉ କିମ୍ବା କୌଣସି ଇନ୍ସୁରାନ୍ସ କମ୍ପାନୀ ହେଉ, ଯେପରିକି RD, FD, ଏହିପରି ବହୁତ ଫଣ୍ଡରେ ଟଙ୍କାକୁ ନିବେଶ କରିଥାନ୍ତି। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏପରି ଏକ ପୋଷ୍ଟାଲ ସ୍କିମ୍ ସମ୍ବନ୍ଧରେ ଆଲୋଚନା କରିବି, ଯାହା ସବୁ ବର୍ଗର ମହିଳାମାନଙ୍କ ପାଇଁ ନିଶ୍ଚିନ୍ତ ଭାବେ ସହାୟକ ହେବ। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏହି ଭିଡ଼ିଓକୁ ଦେଖିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମହିଳା ସମ୍ମାନ ସଞ୍ଚୟ ପତ୍ର, ଯାହା ଏପ୍ରିଲ 2023ରେ ଲଞ୍ଚ କରାଯାଇଛି। ଏହି ସ୍କିମ୍ରେ ସବୁ ବର୍ଗର, ସବୁ ଏଜ୍ର ମହିଳାମାନେ ଆକାଉଣ୍ଟ ଓପନ୍ କରିପାରିବେ। ଏହି ସ୍କିମ୍ରେ ଆକାଉଣ୍ଟ ଖୋଲିବାକୁ ହେଲେ କୌଣସି ବୟସ ସୀମା ନାହିଁ। ଯଦି ମାଇନର ଏଜ୍ର ଗାର୍ଲ ଚାଇଲ୍ଡ ଆକାଉଣ୍ଟ ଓପନ୍ କରୁଛନ୍ତି, ତେବେ ତାଙ୍କର ଗାର୍ଡ଼ିଆନ୍ ଏହି ଆକାଉଣ୍ଟକୁ ପରିଚାଳନା କରିପାରିବେ। ଏହି ସ୍କିମ୍ରେ 2 ବର୍ଷ ପର୍ଯ୍ୟନ୍ତ ହିଁ ଆକାଉଣ୍ଟ ଓପନ୍ କରିପାରିବେ, ଅର୍ଥାତ୍ 1/4/2023ରୁ 31/3/2025 ପର୍ଯ୍ୟନ୍ତ ଏହି ସ୍କିମ୍ରେ ଆକାଉଣ୍ଟ ଓପନ୍ କରିପାରିବେ। ଏହି ସ୍କିମ୍ରେ ଅତି କମରେ 1000 ଟଙ୍କା ସହ ମଲ୍ଟିପୁଲ୍ 100, ଅର୍ଥାତ୍ 1100 କିମ୍ବା 1200 କିମ୍ବା 1300, ଏଇମିତି ହିଁ ଆମେ ଡିପୋଜିଟ୍ କରିପାରିବା। ଅତି ବେଶୀରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହିଁ ଡିପୋଜିଟ୍ କରାଯାଇପାରିବ। ଏହି ଆକାଉଣ୍ଟରେ କୌଣସି ଜଏଣ୍ଟ ଆକାଉଣ୍ଟ ଖୋଲାଯାଇପାରିବ ନାହିଁ, କିନ୍ତୁ ଜଣେ ବ୍ୟକ୍ତି ଚାହିଁଲେ ମଲ୍ଟିପୁଲ୍ ଆକାଉଣ୍ଟ ଖୋଲିପାରିବେ। ଜଣେ ବ୍ୟକ୍ତି ଅତି ବେଶୀରେ 2 ବର୍ଷ ମଧ୍ୟରେ 2 ଲକ୍ଷ ଟଙ୍କା ହିଁ ସଞ୍ଚୟ କରିପାରିବେ। ଏହି ସ୍କିମ୍ରେ ଇଣ୍ଟରେଷ୍ଟ ରେଟ୍ ବର୍ଷକୁ 7.5, ଯାହା ଅନ୍ୟ ଇଣ୍ଟରେଷ୍ଟ ଠାରୁ ନିଶ୍ଚିନ୍ତ ଭାବେ ଅଧିକ ରହିଛି। ଆପଣ ବ୍ୟାଙ୍କରେ ସେଭିଂ କଥା କୁହନ୍ତୁ ବା ପୋଷ୍ଟାଲରେ ଅନ୍ୟ କୌଣସି ସେଭିଂ କଥା ଚିନ୍ତା କରନ୍ତୁ, ତାଠାରୁ ଏହି ଇଣ୍ଟରେଷ୍ଟର ହାରାହାରି ସର୍ବାଧିକ ଅଟେ। ଆପଣ ଯଦି ଏହି ସ୍କିମ୍ରେ ଆକାଉଣ୍ଟ ଓପନ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିନ୍ତ ଭାବେ ପୋଷ୍ଟ ଅଫିସରେ ଆପଣଙ୍କର KYC document ନେଇ ତାହାର ଯେଉଁ ଆପ୍ଲିକେସନ୍ ଫର୍ମ ରହିଛି, ସେହି ଫର୍ମକୁ ଫିଲ୍ଅପ୍ କରି ନିଶ୍ଚିନ୍ତ ଭାବେ ଏହି ସ୍କିମ୍ରେ ଆକାଉଣ୍ଟ ଓପନ୍ କରିପାରିବେ। କିନ୍ତୁ ମନେ ରଖିବାକୁ ପଡ଼ିବ, ଏହି ସ୍କିମ୍ର ଆକାଉଣ୍ଟ ଓପନ୍ କରିବାକୁ ହେଲେ ଶେଷ ତାରିଖ 31/3/2025 ପୂର୍ବରୁ ହିଁ ଆପଣମାନଙ୍କୁ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏହି ସ୍କିମ୍ରେ ଆମେ ବହୁତ କମ୍ ଟଙ୍କା ଡିପୋଜିଟ୍ କରୁଛନ୍ତି, କମ୍ ବର୍ଷ ପାଇଁ ଡିପୋଜିଟ୍ କରୁଛନ୍ତି ଆଉ ଅଧିକ ଇଣ୍ଟରେଷ୍ଟ ମିଳୁଛି। ଆଉ ବିଶେଷ କରି ଏହା ମହିଳାମାନଙ୍କ ପାଇଁ ଏକ ଭଲ ସ୍କିମ୍ ଅଟେ। ଧନ୍ୟବାଦ।